Students, welcome back to my YouTube channel Education with Samir. Education with Samir YouTube ଚ୍ୟାନେଲରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଭୂଗୋଳ କୁଇଜ୍ ବିଷୟରେ ଆଲୋଚନା କରିବା। ତ ଷଷ୍ଠ ଶ୍ରେଣୀ ଭୂଗୋଳ କୁଇଜ୍ ବିଷୟରେ ଆଜି ଆମେ ଆରମ୍ଭ କରିବା। ତ ଷଷ୍ଠ ଶ୍ରେଣୀ ଭୂଗୋଳର ପୃଥିବୀର ମହାଦେଶର ଯେଉଁ ଏସିଆ ପାଠଟା ଅଛି, ସେ ବିଷୟରେ ଆଜି ଆମେ କୁଇଜ୍ଟା ଆରମ୍ଭ କରିବା। ତା ପୂର୍ବରୁ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ଟେ କରିଦିଅନ୍ତୁ ଏବଂ ସେୟାରଟିଏ ମଧ୍ୟ କରିଦିଅନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଷଷ୍ଠ ଶ୍ରେଣୀର ଭୂଗୋଳ କୁଇଜ୍ ବିଷୟରେ। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍ ଡିସପ୍ଲେ ଉପରେ ଶୋ ହୋଇଥିବ ଏଇଠି। ତ ପ୍ରଥମ କ୍ୱେଶ୍ଚିନ୍ ଆମର 1 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଏସିଆ ମହାଦେଶର ପଶ୍ଚିମରେ ଡ୍ୟାସ୍ ମହାଦେଶ ଅବସ୍ଥିତ। ପୁଣି ଥରେ ପ୍ରଶ୍ନ, ଏସିଆ ମହାଦେଶର ପଶ୍ଚିମରେ ଡ୍ୟାସ୍ ମହାଦେଶ ଅବସ୍ଥିତ। Option A Africa, option B Australia, option C Antarctica, option D Europe. ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ୟୁରୋପ। ୟୁରୋପ ହେଇଯିବ ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଉପରେ ନଜର ପକାଇବା, 2 ନମ୍ବର ପ୍ରଶ୍ନ। ତ 2 ନମ୍ବର ପ୍ରଶ୍ନ ଦେଇଛି, ଏସିଆର ତୃଣଭୂମିକୁ ଡ୍ୟାସ୍ କୁହାଯାଏ। ପୁଣି ଥରେ ପ୍ରଶ୍ନ, ଏସିଆର ତୃଣଭୂମିକୁ ଡ୍ୟାସ୍ କୁହାଯାଏ। Option A steppe, option B prairie, option C pampas, option D campos. ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ଷ୍ଟେପି। ତ ପରବର୍ତ୍ତୀ ପ୍ରଶ୍ନ 3 ନମ୍ବର ଉପରେ ନଜର ପକାଇବା। ତୁନ୍ଦ୍ରାଞ୍ଚଳରେ ଡ୍ୟାସ୍ ପ୍ରାଣୀ ବାସ କରେ। ତୁନ୍ଦ୍ରାଞ୍ଚଳରେ ଡ୍ୟାସ୍ ପ୍ରାଣୀ ବାସ କରେ। ଅପସନ୍ ଏ ବାଘ, ଅପସନ୍ ବି ବଲଗା ହରିଣ, ଅପସନ୍ ସି ମାଙ୍କଡ଼, ଅପସନ୍ ଡି। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ବଲଗା ହରିଣ। ପରବର୍ତ୍ତୀ ପ୍ରଶ୍ନ ଉପରେ ନଜର ପକାଇବା, ପ୍ରଶ୍ନ ନମ୍ବର 4। ତ 4 ନମ୍ବର ପ୍ରଶ୍ନ ଦେଇଛି ଏଠି ଦେଖନ୍ତୁ, ତୁନ୍ଦ୍ରାଞ୍ଚଳରେ ଡ୍ୟାସ୍ ଉଦ୍ଭିଦ ମିଳେ। ପୁଣି ଥରେ ପ୍ରଶ୍ନ, ତୁନ୍ଦ୍ରାଞ୍ଚଳରେ ଡ୍ୟାସ୍ ଉଦ୍ଭିଦ ମିଳେ। ଅପସନ୍ ଏ ବାଉଁଶ, ଅପସନ୍ ବି ବେତ, ଅପସନ୍ ସି ସିଝୁ, ଅପସନ୍ ଡି ଶାଳ। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ସିଝୁ। ପରବର୍ତ୍ତୀ ପ୍ରଶ୍ନ ଉପରେ ନଜର ପକାଇବା, 5 ନମ୍ବର ପ୍ରଶ୍ନ। 5 ନମ୍ବର ପ୍ରଶ୍ନ ଦେଇଛି, ପାହାଡ଼ିଆ ଅଞ୍ଚଳରେ ଡ୍ୟାସ୍ ଦେଖିବାକୁ ମିଳେ। ପୁଣି ଥରେ ପ୍ରଶ୍ନ, ପାହାଡ଼ିଆ ଅଞ୍ଚଳରେ ଡ୍ୟାସ୍ ଦେଖିବାକୁ ମିଳେ। ଅପସନ୍ ଏ ଓଟ, option B caribou, option C yak, option D ବଲଗା ହରିଣ। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ୟାକ୍। ପରବର୍ତ୍ତୀ ପ୍ରଶ୍ନ ସେଠି ଦେଖିନେବା, ସୁଏଜ୍ କେନାଲ ଦ୍ୱାରା ଏସିଆ ଡ୍ୟାସ୍ ମହାଦେଶ ଠାରୁ ବିଚ୍ଛିନ୍ନ ହୋଇଛି। ସୁଏଜ୍ କେନାଲ ଦ୍ୱାରା ଏସିଆ ଡ୍ୟାସ୍ ମହାଦେଶ ଠାରୁ ବିଚ୍ଛିନ୍ନ ହୋଇଛି। Option A Europe, option B Africa, option C Uttar America, option D Australia. ତ ଏହାର ସଠିକ୍ ଉତ୍ତର କ'ଣ ହେବ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ଆଫ୍ରିକା। ତ ପରବର୍ତ୍ତୀ ପ୍ରଶ୍ନ ଉପରେ ନଜର ପକାଇବା, 7 ନମ୍ବର ପ୍ରଶ୍ନ। ଦେଖନ୍ତୁ, ଏଇଠି 7 ନମ୍ବର ପ୍ରଶ୍ନ ଦେଇଛି, ଦେଖିନେବା। ଏସିଆ ଡ୍ୟାସ୍ ଦିଗରେ ପ୍ରଶାନ୍ତ ମହାସାଗର ଅଛି। ଏସିଆର ଡ୍ୟାସ୍ ଦିଗରେ ପ୍ରଶାନ୍ତ ମହାସାଗର ଅଛି। ଅପସନ୍ ଏ ପୂର୍ବ, ଅପସନ୍ ବି ପଶ୍ଚିମ, ଅପସନ୍ ସି ଉତ୍ତର, ଅପସନ୍ ଡି ଦକ୍ଷିଣ। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ପୂର୍ବ। ପରବର୍ତ୍ତୀ ପ୍ରଶ୍ନ ଉପରେ ନଜର ପକାଇବା, ପ୍ରଶ୍ନ ନମ୍ବର 8। 8 ନମ୍ବର ପ୍ରଶ୍ନ ଦେଇଛି, ପାମିର ଗ୍ରନ୍ଥିର ଡ୍ୟାସ୍ ଦିଗକୁ ହିମାଳୟ ପର୍ବତମାଳା ବିସ୍ତୃତ। ପାମିର ଗ୍ରନ୍ଥିର ଡ୍ୟାସ୍ ଦିଗକୁ ହିମାଳୟ ପର୍ବତମାଳା ବିସ୍ତୃତ। ଅପସନ୍ ଏ ପୂର୍ବ, ଅପସନ୍ ବି ପଶ୍ଚିମ, ଅପସନ୍ ସି ଉତ୍ତର ପୂର୍ବ, ଅପସନ୍ ଡି ଦକ୍ଷିଣ ପଶ୍ଚିମ। ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ପୂର୍ବ। ପରବର୍ତ୍ତୀ ପ୍ରଶ୍ନ ଉପରେ ନଜର ପକାଇବା, ପ୍ରଶ୍ନ ନମ୍ବର 9। 9 ନମ୍ବର ପ୍ରଶ୍ନ ଦେଇଛି, ଗଡ଼ୱିନ୍ ଅଷ୍ଟିନ୍ ପର୍ବତ ଶୃଙ୍ଗ ଡ୍ୟାସ୍ ପର୍ବତମାଳାରେ ଅବସ୍ଥିତ। ପୁଣି ଥରେ ପ୍ରଶ୍ନ, ଗଡ଼ୱିନ୍ ଅଷ୍ଟିନ୍ ପର୍ବତ ଶୃଙ୍ଗ ଡ୍ୟାସ୍ ପର୍ବତମାଳାରେ ଅବସ୍ଥିତ। Option A Hindu Kush, option B Himalaya, option C Karakoram, option D Kunlun. ତ ଏହାର ସଠିକ୍ ଉତ୍ତର କ'ଣ ହେବ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି କାରାକୋରମ୍। ପରବର୍ତ୍ତୀ ପ୍ରଶ୍ନ ଏବଂ ଆଜିର ଶେଷ ପ୍ରଶ୍ନ। ତ ପରବର୍ତ୍ତୀ ପ୍ରଶ୍ନ, ଶେଷ ପ୍ରଶ୍ନ ଦେଇଛି, ଡ୍ୟାସ୍ ଅଞ୍ଚଳରେ ମିଙ୍କ୍ ପ୍ରାଣୀ ଦେଖାଯାଆନ୍ତି। ପୁଣି ଥରେ ପ୍ରଶ୍ନ, ଡ୍ୟାସ୍ ଅଞ୍ଚଳରେ ମିଙ୍କ୍ ପ୍ରାଣୀ ଦେଖାଯାଆନ୍ତି। ଅପସନ୍ ଏ ମୌସୁମୀ, ଅପସନ୍ ବି ତୁନ୍ଦ୍ରା, ଅପସନ୍ ସି ଟାଇଗା, ଅପସନ୍ ଡି ତୃଣଭୂମି। ତ ଏହାର ସଠିକ୍ ଉତ୍ତର ହେଇଯିବ କେଉଁଟା? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ଟାଇଗା। ତ ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ନିଶ୍ଚୟ ଚ୍ୟାନେଲ୍ କ'ଣ କରିବେ? ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍।